ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଦୁଇ ବୋଝା ଘାସ ଯାଇକି ନେଇଯାଇଛୁ। ତ ମାନେ ଗାଈମାନେ ଯେଉଁ ଘାସ ଖାଆନ୍ତି, ସେ ଘାସ ଆମେ ଦୁଇ ବୋଝା ଯାଇକି ନେଇଯାଇଛୁ। ଆଉ ଯିବା ଆଉ ଥରେ ଆଣିତେ। ତ ଦେଖିବା ସେଠି ଯେଉଁଠୁ ଘାସ ଆଣୁଛୁ ସେଭଳିଆ ମାନେ କେମିତିଆ ନଜାରା, କେମିତିଆ ମାନେ ଟାଇପ୍ର ହେଇଛି। ତ ଦେଖିବା ଚାଲନ୍ତୁ। ଆଉ ମାନେ ଧାନ ଗଛର ଆମର ଧାନ ଗୁଡ଼ା ବି ବାହାରିଗଲାଣି, ତ ସେଗୁଡ଼ା ବି ଦେଖିବା। ତ ଆମ ଘର ଦେଖିପାରୁଥିବେ, କିଛି ଏଇଭଳିଆ ଆମ ଘର। ଆଉ ଦେଖିପାରୁଥିବେ କେମିତିଆ ଘର ଆଉ କେମିତିଆ ହେବ। ତ ସାମ୍ନା ଘର ବି ମୁଁ ଆପଣଙ୍କୁ ଦେଖାଉଛି କେମିତିଆ। ଏଇଭଳିଆ ଆମର କିଛି ଘରଟା ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଗୋଟେ ରୁମ୍ ଉଠାଇଛି, ଏ ପାଖରେ ହେବ, ଛାତ ପଡ଼ିନାହିଁ। ଇଏ ହେଉଛି ଆମର କୁକୁଡ଼ା ମହାଶୟ, ଦଉଡ଼ିରେ ବାନ୍ଧି ଦିଆଯାଇଛି। ସିଏ ମାନେ ଲୋକ ଘରକୁ ପଳେଇଛି, ଇଆଡ଼େ ସିଆଡ଼େ ପଳେଇଛି, ଦେଖିପାରୁଥିବେ, ବାନ୍ଧି ଦିଆଯାଇଛି। ଏପଟେ ଆମର ଗୋରୁ ଖାଇବା ପାଇଁ କୁଟା ଆଦି। ଆଉ ଏଇ ଘର ମୁଁ ଭିଡ଼ିଓ ବନାଉଥିଲି, ଦେଖିପାରୁଥିବେ। ତ ଏମିତିଆ କିଛି ଆମର ବାଡ଼ି ଜାଗାଟା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଆମର ତରକାରୀ ରାନ୍ଧା ହେଉଛି। ଏଠି ଆମର ପୁତ୍ରମଣି ନା ବେଟିମଣି ନା ଝିଅମଣି ଶୋଇଛନ୍ତି। ଏଇ ଘାସ ଗୁଡ଼ା ନେଇକି ଆଇଲୁ ଏବେ। ଏଇଟା ଆମ ଗାଈର ଗୁହାଳ। ସେପଟେ ଆମର କିଛି ଗଛପତ୍ର ଲଗା ହେଇଛି। ଆଉ ଇଏ ହେଉଛି ଆମର ଗାଈମାନେ ସବୁ ଅଛନ୍ତି। ଘାସ ସରି ଦେଇ ସାରିଲାଣି ନାହିଁ, ଦେଇକି ଯାଇଥିଲି, ସବୁ ଖାଇ ଦେଇଛନ୍ତି। ଆଉ ଆଣିକି ଦେଇଯିବା। ଏମାନେ ତ ଖାଉଛନ୍ତି ବାଡ଼ିରେ, ଆଉ ସେ ଚାହୁଁଛି ମୋତେ, ଟେରି କଣିକି ଚାହୁଁଛି ସେ ମୋତେ। ଇଏ ବି କିଛି କମ୍ ନୁହେଁ, ଇଏ ବି ଚାହିଁ ଦେଉଛି। ଦେଖ, ଆମର ଧାନ ଗଛର ଧାନ ହେଇଗଲାଣି। ଏଇଟା ଆମର ଜାଗା ଏତିକି ବଡ଼। ବର୍ତ୍ତମାନ ବିଲକୁ ଯିବା, ସେଠି କ'ଣ ସିଚୁଏସନ୍ ଦେଖିବା। ଏଠି ଗୋଟେ ଆମର ଗାଈ ଖାଇବ, ଧୀରେ ଧୀରେ ତାର ଖାଇବ, ଆଉ ତାର ଖାଉଛି। ଏଇଟା ଆମ ବିଲର କିଛି ନଜାରା। ଏଠି ଘାସ କାଟୁଛନ୍ତି, ଘାସ କାଟୁଛନ୍ତି ସେଠି। ଏଠି ମୋ ମା ଘାସ କାଟୁଛି। ଆଉ ଟିକେ ପରେ ଗଲେ ମୁଁ ଯିମି, ନେଇକି ଆସିବି। ତ ଆମର ବିଲ କିଛି ଏଇଭଳିଆ, ମାନେ ଆମର ଘର ପାଖାପାଖି ବିଲ ହେଲା କି ଦେଖିବା, ପୁରା ହରିଆଳି ହରିଆଳି ହେଇଛି। ତ ଏପଟେ ଦେଖନ୍ତୁ, ମୁଁ ଖାଲି ଦେଖିବା ପାଇଁ ନେଇ ଆସିଥିଲି। ଏପଟେ ତ ଯାଇ ହେବନି, ସବୁ ବାଉଁଶ ଫାଉଁଶ ପୋତା ହେଇଛି, ତାର ଫାର ଘେରା ହେଇଛି। ତ ଯାଇ ହେନ୍ତା ମାନେ କ୍ୟାମେରା ଫ୍ୟାମେରା ଧରିକି ଏମିତି ଯାଇ ହେବନି। ତ ଆମେ ଆର ପଟେ ଯିବା, ଦେଖିବା କେବଳ କିଛି ସିନ୍। ଆଉ ଏଠି ତ ଏଇଭଳିଆ। ତ ଚାଲନ୍ତୁ ଆର ପଟେ ଯିବା। ଏଠି ତ ଇଏ ଚରୁଛି, ଆଉ ତାର ସିଏ ଦେଖିବନି କିଛି, ସେ ତାର ଚରିବା କଥା, ଖାଇବା କଥା ଖାଇବ। ଧାନ ବିଲ ଧାନ ହେଇଗଲାଣି। ଆମ କୁକୁଡ଼ା ଦୁଇଟା ଛୁଆ ଅଣ୍ଡା ଫୁଟେଇଛି, ଦେଖିପାରୁଥିବ। ଆଉ ଏଠି ଆମର ଠାକୁର ପୂଜା ହୁଏ, ଦେଖିନିଅ। ଆମ ଠାକୁର ବି ଦେଖିନିଅ କେଠି ପୂଜା ହୁଏ। ଆମ ଗଛରେ ଗୋଟେ କେବଳ ଡାବ ହେଇଛି, ଆଉ କାହିଁ ହେଲାନି, କେବଳ ଗୋଟେ ହେଇଛି। ତ ଆମର ଏ ସାଇଡ଼୍ରେ ବି ବହୁତ ଗୁଡ଼ା ଗଛ ଲାଗିଛି, ଦେଖିପାରୁଥିବ। ସୁପାରି ଗଛ କତରୁ, ଆକାଶୀ ଗଛ କତରୁ ସବୁ ଲଗା ହେଇଛି। ତୁଳସୀ ଗଛ, ଆମ୍ବ ଗଛରେ ବି ଆମର ଆମ୍ବ ଧରିଗଲାଣି ନାହିଁ, ବହୁତ ଗୁଡ଼ା ଆମ୍ବ ହେଇଛି।
କଦଳୀ ଗଛରେ ବି ଆମର କଦଳୀ କାନ୍ଧି ଆମର ପଡ଼ିଥିଲା, କାଟି ନେଇଛନ୍ତି, ଏଇଟା ପଡ଼ିଥିଲା। ଏଇଟା ହେଉଛି ଆମର ମୁଗ ଆଉ ବିରି ସେପଟେ ଅଛି, ଏପଟେ ବିରି ସେପଟେ ମୁଗ ଅଛି। ତୁଳସୀ ଗଛ ଦେଖିଛ, କାହାରିର ମାନେ ଏତେ ବଡ଼ ତୁଳସୀ ଗଛ ହେଇନଥିବ, ଏତେ ବଡ଼ ଆମର ହେଇଛି। ବହୁତ ମାନେ ଗର୍ବର କଥା ଭାବିନେବି। ଆଉ ଆମ ଆମ୍ବ ଗଛରେ ଆମ୍ବ ହେଇଛି ବହୁତ ଗୁଡ଼ାକ, କିଏ ଖାଇବ ଆସ, ବିଛେଇବା ଖାଇବା ଆଉ କ'ଣ ଅଛି। ଏଇଟା ହେଉଛି ଆମ ମାଛ ଗଡ଼ିଆ, ଦେଖିପାରୁଥିବେ କେତେ ବଡ଼ ହେଇଛି, ମାନେ ମାଛ ବି ଛାଡ଼ା ହେଇଛି। ଚାଲ ଦେଖିବା ଆମର ଘାସ ଆଣିବା ସିଷ୍ଟମ୍, ଆଗେ ଧାନ ଦେଖିବା କେମିତି ହେଇଛି, ତାପରେ ଘାସ କତିକି ଯିବା। ଘାସ ଏଠି କାଟା ଚାଲିଛି, କାଟା ସରିଲା ପରେ ଯିବା ନେଇକି ଆସିବା। ଆଉ ଏଇଟା ଆମର ପେଡ଼ା ଗଛ, ପେଡ଼ା ହେଇଥିଲା ଆର ବର୍ଷ, କିନ୍ତୁ ଏ ବର୍ଷ ହେଇନାହିଁ ଆଉ। ଦେଖ ଧାନ ଗଛ, ଘାସ ପୁରା ଭର୍ତ୍ତି ଆମର ବାଡ଼ିରେ। ଦେଖିବା ଧାନ ଗଛ ପାଖକୁ ଯାଇକି। ଦେଖନ୍ତୁ ଧାନ ଆମର ଏମିତିକା ହେଇଛି, ଆଉ ମାନେ ଏବେ ଅନୁକୂଳ ହେଉଛି, ମାନେ ନୂଆ ହେଉଛି ତ ସେଥିପାଇଁ କମ୍ ଦେଖାଯାଉଛି ଟିକେ। ଆଉ ଏମିତିଆ ଆମର ମାଛ ଗଡ଼ିଆ, ଏଥିରେ ଏଇଟା ମାନେ କମ୍ ଗହିରା ବୋଲି ଭାବିବେନି, ବହୁତ ଗହିରା ଏଇଟା। ମୋ ମା ସେଠି ଘାସ କାଟୁଛି, ଏଇ ମୁଁ ଦେଖିଦେଉଛି, ଏ ସେଠି ଘାସ କାଟୁଛି। ଛୋଟିଆ ମୋବାଇଲ, ମାନେ ବେକାର ମୋବାଇଲ ତ ସେଥିପାଇଁ ଟିକେ କ୍ୱାଲିଟି ଆସୁନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ମୋର 3-4ଟା ଚ୍ୟାନେଲ୍, ମାନେ ସବୁ ଚ୍ୟାନେଲ୍ ଡିଲିଟ୍ ହେଇଗଲାନି, ଏଇଟା ଗୋଟେ ପୁଣି ନୂଆ ଷ୍ଟାର୍ଟ କରିଛି, ତ ଟିକେ ସପୋର୍ଟ କରନ୍ତୁ। ଯାହାକି ଆପଣମାନେ ମାନେ ଆଉ ଅଲଗା ଚ୍ୟାନେଲ୍ ମୋର ଯେଉଁ ଥିଲା ସେଗୁଡ଼ା ସବୁ ଆପଣମାନେ ମୋ ଫେସ୍ ଦେଖିନାହାନ୍ତି, ହେଲା କି। ତ କମେଡ଼ି ଚ୍ୟାନେଲ୍ ଥିଲା, ବହୁତ ଗୁଡ଼ା ଚ୍ୟାନେଲ୍ ଥିଲା, ତ ଆପଣମାନେ ଦେଖିନାହାନ୍ତି, ତ ଫେସ୍ ରିଭିଲ୍ ହେଇନାହିଁ, ସେଥିପାଇଁ ମୋର ଭାଇରାଲ୍ ଯାଉନି ଭିଡ଼ିଓଟା ଟିକେ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ କେମିତି ହେଇଛି ଧାନ। ଏ ଆଉ ଟିକେ କଥା କହିଦେ ତ, ଆଉ ଟିକେ କଥା କହିଦେ।
କି ଛୋଲା କି ଛୋଲା? ଆରେ ଉପରକୁ ସୁଦବା। କିସ ହେଲା, କିସ ହେଲା? ଉଠିବୁ ନିହାତି, ନିହାତି ଉଠିବୁ। ହଁ, କିସ?
ହୁଁ। ସମସ୍ତେ ଆକୁ ଘାସ ଦେଇଦେନି, ଏବେ ସମସ୍ତେ ଘାସ ଖାଉଛନ୍ତି। ଇଏ ବି ଖାଉଛି, ଆଉ କମ୍ ଦେଇଛି, ଏସବୁ ପକେଇ ଦେଉଛି ଘାସ ଗୁଡ଼ାକ। ଠିକ୍ 2 ଦିନ ମାନେ ଦେଇକି ସାଙ୍ଗେ ସାଙ୍ଗେ ଗଲି, ସବୁ ସଫା କରିଦେଇ ସାରିଲେଣି। ଆଉ ଥରେ ଦେଇତେ ତାଙ୍କୁ, ଆଉ ଥରେ ଘାସ ଦେଇତେ ହେବ। ଟିକେ ଭଲ ଖାଇସାରୁନ୍, ତାପରେ ଆଉ ଥରେ ଦେବା। ଆଉ ହଁ, ଆମେ ଏବେ ଯାଉଛୁ ଘାସ ଆଣିବା ପାଇଁ। ଦେଖିପାରୁଥିବେ, ଘାସ ଆଜି ଆଣିବା ମୁଣ୍ଡେଇକି, ସେଥିପାଇଁ ଗାମୁଛା ବନ୍ଧା ହେଇଛି ମୁଣ୍ଡରେ। ସେତେବେଳେ ଯଦି କେହି ବୁଝିପାରୁନଥିବ ତ ବୁଝନ୍ତୁ। ସବୁ ତ ସବୁ ବାସ୍ନା ଶାଢ଼ୀଟା ରହିଥିଲା, ସେଟା ନେଇକି ଆଇଲୁ।
10 ଥର କିଏ ଯିବା ଆସିବା କରିବା ନାହିଁ ସାର୍। ଇଏ ଘାସ କାଟିକି ନେଇ ଚାଲିଗଲେ ପୁରା ପୁରା। ଆମର ଦେଖିପାରୁଥିବେ ବିଲ ମଝିର କାଦର କେମିତିଆ ସିନ୍ କରି ଚାଲିଛେ ଆମେ। କ୍ୱାଲିଟି ନାହିଁ କ୍ୟାମେରାର ମୋର, ଭଲ କି ଭିଡ଼ିଓ ବନେଇ ପାରୁନି ମୁଁ। ତ ଘାସ ପାଖାପାଖି ଧରିଗଲେ, ଏବେ ଚାଲ ଘାସ ଲୋଡ଼ କରିବା, ଏଠି ଘରକୁ ନେଇକି ଯିବା। ତ ପହଞ୍ଚିଗଲେ ଫାଇନାଲି ଆମେ ଘାସ ପାଖରେ। ଦେଖିପାରୁଥିବେ ଏତିକି ଘାସ କାଟା ହେଇଛି, ସେତିକି ଆମେ ନେଇକି ବର୍ତ୍ତମାନ ଯିବୁ। ଦେଖ ଚାରିପଟେ ନଜାରା କେମିତିଆ ହେଇଛି, ପୁରା ହରିଆଲି ହରିଆଲି ଦେଖିପାରୁଥିବ। ଭଲ ଲାଗୁଛି ନା ଏମିତିଆ କରି? ତ ଫାଇନାଲି ଆମେ ଏତିକି ଘାସ ନେଇକି ଯିବା ଘରକୁ। ଆଗେ ଲୋଡ଼୍ କରିବା, ଲୋଡ଼୍ କରିକି ତାପରେ ବାନ୍ଧାବାନ୍ଧି କରିବା। ଆଉ ଏପଟ ହିଡ଼ରୁ ଘାସ ସବୁ ଆମର କାଟା ହେଇଛି, ଏପଟେ କାଟା ହେଇଛି, ଏପଟେ ନେଇକି ସେମିତି ନେଇକି ଏମିତି ନେଇକି କାଟା ହେଇଛି। ତ ଏତିକି ଘାସ ବାହାରିଲା। ଧାନ ଦେଖ ଏପଟ, ମାନେ ବିଲରେ ଯେଉଁ ଧାନ, ଆମ ଘର ବାଟରେ ତ ଦେଖିଲ ଧାନ ଏମିତିଆ ଆମର ଧାନ ବାହାରି ହେଇଛି। ଦେଖ, ଏ ଲୋକର ଧାନ ହେଇନାହିଁ କି, ଏ କିଏ ଗୋଟେ ଚାଷ କରିଥିଲା, ତାର ଧାନ ବାହାରିନି। ଆମର ଧାନ ବାହାରିଗଲାନି ଫୁଲ୍। ବହୁତ ବାଟ, ଏଇଟା ବଡ଼ ବିଲଟା, ଫୁଲ୍ ଧାନ ବାହାରିଗଲାନି ଆମର। ଦେଖିପାରୁଥିବେ କେମିତିଆ ଧାନ ହେଇଛି। ଭଲ କି ଦେଖାଉଛି ମୁଁ। ଦେଖ ସେପଟେ ଆମ ଘର, ମାନେ ଏଇ ବାଁସ ପିଡ଼ି ଆରପଟକୁ ଗଲେ ଆମ ଘରଟା ପଡ଼ିବ। ଆଉ ଦେଖିପାରୁଥିବେ ଆମ ଘର ସବୁ କେମିତିଆ ମାନେ ଗଛପତ୍ର ହେଇଛି। ଗଛ ଗୁଡ଼ା ଯେ ହେଇଛି ଆମ ଘର ବାଡ଼ିରେ ହେଇଛି, ହେଲା କି। ତ ଦେଖିପାରୁଥିବେ। ତ ଏଇ ଲୋକର ଧାନ ବାହାରିନି କ'ଣ କେମିତିଆ ଇଏ, ମାନେ ପଛରେ ଧାନ ଚାଷ କରିଥିଲା, ସେଥିପାଇଁ ରୁହେ ବାହାରି ନାହିଁ। ଆଉ ଧାନଟା ଆମର ଆଗେ ଚାଷ କରାଯାଇଥିଲା, ସେଥିପାଇଁ ଧାନ ବାହାରିଛି, ଦେଖିପାରୁଥିବେ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କେବେ ହେବ ମୁଁ ନିଜେ ବି ଜାଣିନି। ତ ମୋବାଇଲ କ୍ୱାଲିଟି ନାହିଁ, ସେଥିପାଇଁ ମୁଁ ବ୍ଲଗ୍ଟା ସେତେ ଭଲ କରିପାରୁନି। ତ ମୋବାଇଲ ଟିକେ କ୍ୱାଲିଟି ମୋବାଇଲ ହେଲେ ଟିକେ ଭଲ ଭଲ ବ୍ଲଗ୍ କରିବି। ଆଉ ତ ଚାଲନ୍ତୁ ଏବେ ଘାସ ଲୋଡ଼୍ କରିବା, ନେଇକି ଯିବା। ଆଉ ଦେଖା ହେବ ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତା ମଝିରେ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ ଫପୋର୍ଟ କରନ୍ତୁ, ଆଉ ସପୋର୍ଟ ଦେଖେଇଲେ ଆମେ ବି ଟିକେ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଆଉ